ସମସ୍ତଙ୍କୁ ମୋର ନମସ୍କାର, ଜୟ ଜଗନ୍ନାଥ। ଆଜି ହେଉଛି କ'ଣ? ଆଜି ହେଉଛି ଶନିବାର। ଆଜି ଶନିବାର ମାନେ ଶିବରାତ୍ରି, କାଲି ରବିବାର। କାଲି ଆଜି ଯେହେତୁ ଶନିବାର ଏକବାର, ସେଥିପାଇଁ ମୁଣ୍ଡ କାନ ଟିକେ ଧୋଇକି ଚୁଟି ଛାଡ଼ିକି ଏଠି ଟିକେ ଭିଡ଼ିଓ କରୁଛି। ଆଜି ଟିକେ ମୁଁ ବହୁତ ଖୁସି ଅଛି, କାହିଁକିନା ଲାଇଫ୍ରେ ସବୁବେଳେ ଖୁସି ରହିବା ପାଇଁ ଚେଷ୍ଟା କରନ୍ତୁ। ଏବେ ମୁଁ ଏ ଗାମୁଛାଟା ଧରିଛି, ଯିବି ମନ୍ଦିରକୁ। ଆମର ଟିକେ ମାଆଙ୍କୁ ଟିକେ ଆମର ଟିକେ ଦର୍ଶନ କରିଦେଇକି। ଆମ ମା ଉପରେ ଆମର ମା ବସିଛନ୍ତି। ମୁଁ ଟିକେ ଭିଡ଼ିଓ କରୁଛି, ଦିଦି ଏଠି ତଳେ ଅନଉଛନ୍ତି, ଅନଉଥାନ୍ତୁ। ଲାଇଫ୍ରେ ସବୁବେଳେ ଖୁସି ରହିବା ପାଇଁ ଚେଷ୍ଟା କରନ୍ତୁ। ମୁଁ ଏବେ ସିଡ଼ିରେ ଉଠି ଉଠିକି ଯାଉଛି। ମୋତେ ଯେଉଁମାନେ ଖୁସିରେ ଦେଖୁଥିବେ, ସେମାନେ ଭାବୁଥିବେ ଇଏ ଲାଇଫ୍ରେ ଏତେ ଟେନସନ୍ ଥାଇକି ବି କେମିତି ଖୁସିରେ ରହୁଛି, ନିଶ୍ଚିତ ଭାବୁଥିବେ। କିନ୍ତୁ ଯେଉଁମାନେ ଜାଣିଛନ୍ତି ମୋ ଟେନସନ୍, ସେ ଜାଣିଛନ୍ତି ମୋ ଟେନସନ୍ ଭଳିଆ କାହାର ବି ଟେନସନ୍ ନାହିଁ। ଭଗବାନ କରନ୍ତୁ କାହାର ସେମିତି ଟେନସନ୍ ନ ଆସୁ। ଏବେ ମୁଁ ଆସିଗଲା ଆମ ମନ୍ଦିରକୁ। ଆମ ମନ୍ଦିରକୁ ମାଆଙ୍କୁ ଟିକେ ଦେଖିଦେବି। ଆମ ମା ଶୋଇଛନ୍ତି, ଖାଇ ପିଇକି ବୋଧେ ଶୋଇଛନ୍ତି। ଡିଷ୍ଟର୍ବ କରିବା? ହଁ, ଡିଷ୍ଟର୍ବ କରିବା ଟିକେ। ମାଆକୁ କରିବା ତ କାହାକୁ କରିବା? ମା ଉଠ, ଉଠ, ଉଠ। ଟିକେ ଠକ୍ ଠକ୍ କରି ଡାକିନି, ମା ଯଦି ଶୋଇଥିବେ ଉଠି ପଡ଼ିବେ। ଏବେ ମୁଣ୍ଡର ଓଢ଼ଣାଟା ପକେଇଦେଲି, ମାଆକୁ ଡାକିବି। ମା, ମା ଲୋ, ଆମ ମା ବସିଛନ୍ତି। ମୁଁ ଆମ ମାଆକୁ ଦେଖାଉଛି। ଲାଇଟ୍ ଦେଇନାହିଁ, ଲାଇଟ୍ ଲାଇଟ୍ଟା ଦେଇନାହିଁ, ଲାଇଟ୍ଟା ଦେଇଦିଏ। ଏବେ ଆମ ମାଆଙ୍କୁ ଦେଖନ୍ତୁ। ଇଏ ହେଉଛି ଆମ ଠାକୁର ଘର। ଆମ ମା କେମିତି ଲାଗୁଛନ୍ତି? ମାଆକୁ ଶାଢ଼ୀଟା ମୁଁ ପିନ୍ଧେଇଛି, ଆଉ ମୋତେ ବି ଦିଦି ହେଲ୍ପ କରିଛନ୍ତି। ଆମ ମା ଭଲ ଦେଖାଯାଉଛନ୍ତି ନା? ମା ତ ସମସ୍ତଙ୍କୁ ଭଲ ଦେଖାଯାଆନ୍ତି। ଏବେ ମୁଁ ମାଆଙ୍କୁ ଟିକେ ଜୁହାର ହେଇସାରେ ତାପରେ ଭିଡ଼ିଓ କରିବି। ମା ଲୋ, ସମସ୍ତଙ୍କୁ ଖୁସିରେ ରଖ, ସମସ୍ତଙ୍କ ଟେନସନ୍ ନେଇଯା, ଟେନସନ୍ ଦେ ନା କାହାକୁ। ମା ମୋର କିଛି କିଛି ଟେନସନ୍ ଦୂର କରୁଛନ୍ତି। ମା ଯଦି ଚାହିଁବ ନା, ମୋର ସବୁ ଟେନସନ୍ ଦୂର କରିଦେବ। ଆମ ମା ବଢ଼ିଆ ଦେଖାଯାଉଛି ନା? ଶାଢ଼ୀଟା ମୋତେ ବହୁତ ବଢ଼ିଆ ଲାଗୁଛି। ଆମକୁ ଯେତେବେଳେ ଶାଢ଼ୀ ପିନ୍ଧିଲୁ, ଆମ ଭାରି ଲୋଭ ଲାଗିଲା। ଦିଦିଙ୍କୁ ମୋର ଭାରି ଲୋଭ ଲାଗିଲା। ମା ପାଇଁ ଆଣିଛୁ, କ'ଣ କରିବି, ମାଆକୁ ଦେଇଦେଲି। ହଉ, ମୁଁ ଜୁହାର ହେଇସାରେ। ମା ଲୋ, ଏବେ ମୁଁ ଜୁହାର ହେଇସାରିଲିଣି। ମାଆକୁ ମୁଁ ଡିଷ୍ଟର୍ବ କଲି, ମା ତୁ କ୍ଷମା କରିଦେବୁ। ଏବେ ତୁ ଶୋଇପଡ଼, ଏବେ ଶୋଇପଡ଼, ସନ୍ଧ୍ୟାବେଳକୁ ଉଠିବୁ। ଏବେ କବାଟ ଦେଇଦିଏ। ଆପଣମାନେ ଭାବୁଥିବେ ମୁଁ କେମିତି ଚୁଟି ଛାଡ଼ି ଫରଫରେଇକି ଏଠି ଯାଉଛି। କାରଣ ହେଉଛି ଆମର କେହି ଦେଢ଼ଶୁର ଆଜି ନାହାନ୍ତି, ସେଥିପାଇଁ ଇଏ ବି ଚୁଟି ଛାଡ଼ିଛନ୍ତି, ମୁଁ ବି ଚୁଟି ଛାଡ଼ିଛି। କେହି ଦେଢ଼ଶୁର ନାହାନ୍ତି, ସମସ୍ତେ ତାଙ୍କ କାମରେ ପଳେଇଛନ୍ତି। ଆମେ ଆମର ଚୁଟି ଛାଡ଼ିକି ଆରାମସେ ଫ୍ରି ହେଇକି ବୁଲୁଛୁ। ଫ୍ରି ହେଇକି ବୁଲିବୁ ନା, ସ୍ତ୍ରୀ ନାମା ସମସ୍ତଙ୍କର। ଦେଖ ତାଙ୍କ ଚୁଟି ଦେଖ, ଟିକେ କୁଚକୁଚିଆ କୁଚକୁଚିଆ। ଇଏ ହେଉଛନ୍ତି ଆମ, କେତେ ମୋଟା ଦେଖନ୍ତି ମୋ ଠାରୁ। ଇଏ ହେଉଛନ୍ତି ଆମ କ'ଣ ମୋ ଉପର ଯା।
କାହାକୁ କହୁଛୁ?
କାହାକୁ କହୁନି, ଭିଡ଼ିଓ ବନଉଛି।
କାହିଁକି ଲୋ?
ଭିଡ଼ିଓଟା ବନଉଛି ଆଉ ପୋଷ୍ଟ କରିବି। ହଁ, ଛାଡ଼ିବି, ଛାଡ଼ିବି।
ଏଇଭଳିଆ ନା?
ଆଉ କୋଉ ଭଳିଆ? ଦିଦି କ'ଣ ରୋଷେଇ କରୁଛନ୍ତି ଟିକେ ଦେଖିବା, କ'ଣ ରୋଷେଇ କରୁଛନ୍ତି। ନା, ମୁଁ ସ୍କୁଲ ଯିବି ନା, ଚୂଡ଼ା କଦଳୀ ଦେଇଦେନି। ଖୋଲୁନ ତମ ଢାଙ୍କୁଣୀ, କ'ଣ ରାନ୍ଧୁଛ?
କୋଳି ତରକାରୀ।
ହେଇଲୋ, କୋଳି ଖାଲି ମସଲା କଷା ହେଉଛି, କୋଳି ତରକାରୀ ଆଜି ହେଉଛି ବା। ସମସ୍ତଙ୍କର ଆଜି କୋଳି ଥିବ, କୋଳି ଛୁଇନାଡ଼ି।
ଡାଲି, କୋଳି ଆଉ ଅରୁଆ ଭାତ।
ଡାଲି, କୋଳି, ଅରୁଆ ଭାତ କରିସାରିଲେ ମାଆଙ୍କୁ ନେଇ ଦେବେ ଖାଇତେ। ସେଇ ମନ୍ଦିର ଭିତରେ ମା ଖାଇବେ, ବାବା ଖାଇବେ, ସମସ୍ତେ ଖାଇବେ। ଆଜି ସମସ୍ତେ ଚୁଟି ଛାଡ଼ି ବୁଲୁଛନ୍ତି, କେହି ପୁରୁଷ ଘରେ ନାହାନ୍ତି, ସବୁ ତାଙ୍କ କାମରେ ପଳେଇଛନ୍ତି। ଆମେ ଫ୍ରି ହେଇକି ସବୁ ବୁଲୁଛନ୍ତି। ଦେଢ଼ଶୁର ରହିନେ ତ ଜାଣିବ ତ କ'ଣ କନି କ'ଣ ଦେଢ଼ଶୁର ରହିବେ ମାନେ ତ ମୁଣ୍ଡର ଦବ। ଯେହେତୁ ମୁଁ କ୍ୟାମେରାଟା କରୁଛି, ମୁଣ୍ଡରେ ଦେଇଦେଲେ ମୁଁ ବି ଧରିକି ବୁଲୁଛି। ଚୁଟିଟା ଉଦା ଅଛି ନା, ତ ନ ଛାଡ଼ିଲେ କେମିତି ହବ? ଶୁଖିବ ନା? ଥଣ୍ଡାରୁ ମଣିଷ ଘାଁ ଘାଁ ହେଇକି ଯାହା ହେଉଛନ୍ତି। ହଉ, ମୁଁ ଏବେ ଯାଉଛି, ସ୍କୁଲ ଯିବି, ସ୍କୁଲ ଯିବି। ହଁ, ଆଜି ବା ମୋର ଟ୍ରେନିଂ ସରିଲା। ଟ୍ରେନିଂ 2 ମାସ ହେଲା ଚାଲିଛି, 2 ମାସ ହେଲା ଟ୍ରେନିଂ ଚାଲିଛି, ସରିବ ଏଇ ସୋମବାର, ମୁଣ୍ଡି ମରିବ। ଠାକୁରଙ୍କ ଦେହରେ ଆଉ ନ ପକାନ୍ତି କହୁଛନ୍ତି, ଆହୁରି ଗୋଟେ ସ୍କୁଲ ପକେଇବେ। ହଉ, ଆମେ ଯାଉଛୁ, ତମେ ରୋଷେଇ କର। Bye bye. ମୁଁ ଏବେ ତଳକୁ ଚାଲିଲି, ଚାଲିଲି, ଚାଲିଲି। ମୋ ମୁଣ୍ଡ କେମିତି ଚୁଟି ସବୁ ଉଡ଼ୁଛି।
ମୋ ପୁଅ ତଳେ ଖେଳୁଛି ଏକଲା, ମୋତେ ଡିଷ୍ଟର୍ବ କରିବନି ବୋଲି। ଯାଉଛି ତଳକୁ, ଯାଉଛି। ତା କିଏ ପାଟି କରୁଛନ୍ତି ଏତେ ଜୋର? ତା ବାପା କି କିଏ କିଏ? ଧଳୁ ପୁଅ କୁଆଡ଼େ ଗଲା ବି? ଏ ଦି ଜଣ ଦେଖ କ'ଣ କରୁଛନ୍ତି। କାଇଁ ପୁଅ କାଇଁ? ଗେଲୁ, ଆସେ ପଳିଆ। ଇଏ ହଉଛନ୍ତି ଆମ ଚଙ୍ଗମୁଙ୍ଗୁ। ହାଏ କର, କୁହ ହାଏ ବଡ଼ ପାଟ। ଇଏ ହଉଛି କାଳୁ, ସିଏ ହଉଛି ଧଳୁ। ଇଏ ହଉଛନ୍ତି ଆମ ଜଣା ଭାଇ। ଏବେ ଯୋଉ ଉପରକୁ ଯାଇଥିଲି, ଦିଦିକି ଦେଖିଲି, ତାଙ୍କରି ଦୁଇ ଜଣ ପୁରା ସାଧା ସିଧା, ବଦମାସ ନୁହନ୍ତି ନା। ମହାଚଗଲା, ମହାଚଗଲା। ଇଏ ଖାଲି ଗଛ ପତ୍ରରେ ଚଢ଼ିବ, ସିଏ ଖାଲି ମୋବାଇଲ ଦେଖିବ। ଦୁଇ ଜଣଙ୍କର କାମ ହେଲା ଏଇଆ। ଏଇ ଆସିଗଲେ, मुझे दे दो, ये मेरा बेटा। ଆରେ ବାପା, ତୁ କାନ୍ଦିବାର କାରଣ କଣ? ଭିଡ଼ିଓ ବନଉଛି, ସିଏ ଭାବୁଛି ମୁଁ ମୋବାଇଲ ଦେଖୁଛି, ସେଥିପାଇଁ କାନ୍ଦୁଛି। ଦେଖ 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 ଦେଖ, ତା କାନ୍ଦୁକୁ ଟିକେ ଦେଖ। ତାକୁ ଉଠାବେ, ତାକୁ ବୁଝେଇକି ଉଠାଅ। ବାପା, ମୁଁ ମୋବାଇଲ ଦେଖୁନି ରେ, ଭିଡ଼ିଓ ବନଉଛି। କାନ୍ଦିବାର କାରଣ କ'ଣ? ଆଖିରୁ ଖାଲି ଟପ୍ ଟପ୍ ଲୁହ। କର, सब्सक्राइब करो और हमको सपोर्ट करो, हमको सपोर्ट करो। हाँ, या बैठो, हाँ बैठो। ଆଉ ଥରେ ବାପା କହିଦେ, ଲାଇକ୍ କର, ଲାଇକ୍ କର। ये ମୋ ପୁଅ कहिए, मेरा मामा है बोलो। ବାପା କହିଦେଲେ ଟିକେ ଗଣପତି ବାପା। ଏ ଆଚ୍ଛା, ସିଏ ଗଣେଶ ହଉଛି। ଦେଖ, ସିଏ ଏମିତି କହିବୁ ଗଣେଶ ହେବା ପାଇଁ, ସେ ଏମିତି ଗଣେଶ ହବ। ହଁ, ଆଉ ଟିକେ ବାବା, ଟିକେ ରାମ ହେଇଯାନ୍, ଟିକେ ରାମ, ଏ ରାମ। ଆଉ କାହ୍ନା, କାହ୍ନା, ଏଇ ବଂଶୀ ବଜେଇଲା। ଆଚ୍ଛା, ଠିକ ଅଛି, ଓକେ। ଏବେ ବାଏ ବାଏ କରିଦେ।
Bye bye.
କ ବାଏ ବାଏ।
Bye bye.
ହଁ, କ ଜୟ ଜଗନ୍ନାଥ। ବାପା, ଜୟ ଜଗନ୍ନାଥ କହିଦେ। ଆଉ ବଦମାସ, ଜୟ ଜଗନ୍ନାଥ କହିଦେ।
ମାମା ଦେଖ।
ପଡ଼ିଗଲ ଲୋ ହୋ ମୋ
ମାମା ଦେଖ।
କ'ଣ ଦେଖି? ନା ନା ନା, ଆଉ ବାପା ଟିକେ କହିଦେ ଜୟ ଜଗନ୍ନାଥ। ହଉ, ଏବେ ଆମେ ରହୁଛୁ। ଜୟ ଜଗନ୍ନାଥ।